ମୋ କବିତାର ଶୀର୍ଷକ ବ୍ରାହ୍ମୀ। କେଉଁ ଆକର୍ଷଣେ ଅବା କାହା ଇଶାରାରେ ବ୍ରାହ୍ମୀ ତୁମେ ଇତସ୍ତତ କର ମୋତେ? କେଉଁ ଆକର୍ଷଣେ ଅବା କେଉଁ ଇଶାରାରେ ବ୍ରାହ୍ମୀ ତୁମେ ଇତସ୍ତତ କର ମୋତେ ବ୍ରହ୍ମ ମୁହୂର୍ତ୍ତର ଶୃଙ୍ଖଳିତ ଅଚେତ ବେଳାରେ? ବିପର୍ଯ୍ୟସ୍ତ ନିଦ୍ରା ମୋର ନୁଖୁରା ସେ କେଶ ତାରକାସି ଅସହାୟ ଆଖିର ତରାଟି ହାତ ଠାରି କହୁଥାଏ କିଏ ଗୋଟେ ଅପେକ୍ଷାରେ ଦେହୁ ଖୋଲି ସବୁ ପରିପାଟି। କାହିଁକି ଯେ, କାହିଁକି ଯେ ବତାସଟିଏ ଭଳି ଧସେଇ ପଶ, ଆକ୍ତାମାକ୍ତା କର ମତେ, ଧ୍ୟାନଚ୍ୟୁତ କର, କରି ପରିଧାନ କରି ପରାଧୀନ ପୁଣି ପରାହତ କର, କରି ପରାଧୀନ ପୁଣି ପରାହତ କର ମୋ ଇନ୍ଦ୍ରିୟମାନଙ୍କୁ କରି ଅକ୍ତିଆର। କାହିଁକି ଯେ, କାହିଁକି ଯେ ଉତ୍ତାଳ ସେ ମନ ପକ୍ଷୀ ମଗ୍ନ ମାନସେ ଉଡ଼ି ବୁଲେ ଧରିବାକୁ ପ୍ରଜାପତି ଡେଣା, କେତେବେଳେ ଲୁହ ଧାର ଧାର, କେତେବେଳେ ପୁଣି ଧାରେ ହସ, ଖୋଜୁଥାଏ ପ୍ରେମ ଇତିହାସ ତାର କେତେ ଯେ ପୁରୁଣା। ଏ ପ୍ରହର, ଏ ପ୍ରହର ନଛୋଡ଼ବନ୍ଦା ବାରେ ନାହିଁ ପାପ ପୁଣ୍ୟ, ଯେତେ ଆଉ ନିର୍ଜନତା ଅରଣ୍ୟ ଅରଣ୍ୟ ଲାଗେ ଅପରାଧ ଦେହ ଲାଜ କେଉଁଠି ହଜିଛି ଅବା କିଏ ତାକୁ ଲୁଚେଇଛି।
ତମେ କ'ଣ କୋଉଥିରେ ଆସିଛ?
ବ୍ରାହ୍ମୀ ତୁମେ, ବ୍ରାହ୍ମୀ ତୁମେ ଫେର ବୋଧେ ସିନ୍ଦୁରାକୁ ଡରି, ଫେର ବୋଧେ ସିନ୍ଦୁରାକୁ ଡରି, ପ୍ରୀତି ଶାଣଦିଆ ମାରଣାସ୍ତ୍ର ଧରି କୋଟି କୋଟି ଜଖମରେ ମୋତେ କ୍ଷତାକ୍ତ କରି, ମୋତେ କ୍ଷତାକ୍ତ କରି। ନମସ୍କାର।